ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇନ୍ସପାୟାର ୟୁକୁ ପୁଣି ଥରେ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସୋସିଆଲାଇଜେସନ୍ ପ୍ରୋସେସ୍ ବା ସାମାଜିକୀକରଣ ପ୍ରକ୍ରିୟା। ଏଥିରେ ଆମେ ଜାଣିବା definition, type, stages of socialization, ମାନେ ଆମେ ସଂଜ୍ଞା ଜାଣିବା, ଆର ବିଭିନ୍ନ ପ୍ରକାର ଭେଦ ଜାଣିବା, ଏହା ସହିତ ସୋସିଆଲାଇଜେସନ୍ର ବିଭିନ୍ନ ପ୍ରକାର ଷ୍ଟେଜ୍ ବିଷୟରେ, ବିଭିନ୍ନ ପ୍ରକାର ସ୍ତର ସମ୍ପର୍କରେ ଆମେ ଜାଣିବା। ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ଏହି ଚ୍ୟାନେଲରେ ଦେଖାଯାଉଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କର OTET paper 1, paper 2, CTET paper 1, paper 2, OSSTET, JTS, RST, KVS, NVS ଆଉ ଡିଫରେଣ୍ଟ ଟିଚିଂ ଏକ୍ଜାମ୍ସ ପାଇଁ କାମରେ ଆସିବ। ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣମାନଙ୍କ ପାଇଁ SOTET ନେଇ ଆସିଛନ୍ତି। ତେଣୁ ବହୁତ ଗୁଡ଼ିଏ କ୍ୟାଣ୍ଡିଡେଟ୍ ଯେଉଁମାନେ SOTET ପାଇଁ ପ୍ରିପାରେସନ୍ କରୁଛନ୍ତି, ଖାସ କରି ଯେଉଁମାନେ ଅଲରେଡ଼ି ଟିଚିଂ ଲାଇନ୍ସରେ ଅଛନ୍ତି, ଆଉ ସେମାନଙ୍କର କ'ଣ ପାଇଁ SOTET ସେମାନଙ୍କ ପାଇଁ ଆବଶ୍ୟକ ଆଉ SOTET qualify କରିବା ପାଇଁ କ'ଣ ଷ୍ଟ୍ରାଟେଜି ରହିବ, ଏଇ ରିଗାର୍ଡ଼ିଂ ଆମର ଚ୍ୟାନେଲରେ ଭିଡ଼ିଓ ନିହାତି ଆସିବ। ଆଶା କରୁଛି ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ଫଲୋ କରିବେ। ଆରମ୍ଭ କରିବା ସୋସିଆଲାଇଜେସନ୍ ବା ସାମାଜିକୀକରଣ। ପ୍ରଥମେ ଆରମ୍ଭ କରିବା ସଂଜ୍ଞାରୁ। Socialization is the lifelong process through which individuals acquire the norms, values, beliefs, skills and behavior appropriate to their society or social group. କ'ଣ କହିଲା ନା ସୋସିଆଲାଇଜେସନ୍ ବା ସାମାଜିକରଣ ପ୍ରକ୍ରିୟା ହେଉଛି ଗୋଟେ କ'ଣ ନା ଜୀବନବ୍ୟାପୀ ପ୍ରକ୍ରିୟା। ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମର ସାମାଜିକୀକରଣ ହୋଇଥାଏ, ଯେଉଁଥିରେ କ'ଣ ହୁଏ ନା ବ୍ୟକ୍ତି କ'ଣ ନା ଗୋଟେ ସମାଜରେ ରହିବା ପାଇଁ ଆବଶ୍ୟକ ନିୟମ, ଆବଶ୍ୟକ ଯାହା ଆମର ନିୟମ ଅଛି, କାନୁନ ଅଛି, ଯେଉଁ ବିଶ୍ୱାସ ଅଛି, ଯେଉଁଭଳି ଆମର ଦକ୍ଷତା ଆବଶ୍ୟକ ବା ଗୋଟେ ଉତ୍ତମ ବ୍ୟବହାର କରିକି କେମିତି ଆମର ସୋସିଆଲ ଗ୍ରୁପକୁ ବଢ଼ାଇ ପାରିବା, ଆମର ସୋସାଇଟିର ଗୋଟେ ମେମ୍ବର ହେଇପାରିବା, ତାର ଯେଉଁ ପ୍ରକ୍ରିୟା ରହିଲା ତାକୁ କୁହାଗଲା ସୋସିଆଲାଇଜେସନ୍ ବା ସୋସିଆଲାଇଜେସନ୍ ପ୍ରୋସେସ୍। ଆଚ୍ଛା, ଏଇ ପ୍ରୋସେସ୍ରେ କ'ଣ ହୁଏ? ଆଚ୍ଛା, ଆପଣମାନେ ଦେଖିଥିବେ, ଆପଣ ସୋସାଇଟିରେ ଜଣେ ଯଦି ମେମ୍ବର ହେବା ପାଇଁ ଚାହିଁବେ, ନିହାତି ଭାବେ ଆପଣଙ୍କୁ ଜଣେ ମିଷ୍ଟଭାଷୀ ହେବା ପାଇଁ ପଡ଼ିବ। ଯଦି ଆପଣ ମିଠା କଥା ନ କହି ସବୁବେଳେ କ'ଣ ହେଉଥିବ ନା ଆପଣ ଯେତେବେଳେ କାହା କଥାବାର୍ତ୍ତା କରୁଥିବେ, ବହୁତ ମାନେ ନିଷ୍ଠୁର ଭାବେ କଥାବାର୍ତ୍ତା କରୁଥିବେ, କାହାର ମାନେ ଇମୋସନକୁ ବୁଝୁନଥିବେ, ଯଦି କାହା ମନରେ ଦୁଃଖ ଅଛି ଆପଣ ତା ଦୁଃଖକୁ ଖାତିର ନ କରି କଥାବାର୍ତ୍ତା କରୁଥିବେ, କିମ୍ବା କୌଣସି ହାର୍ଡ ହାର୍ଡ କଥା ସବୁବେଳେ କହୁଥିବେ, ଆଉ ମାନେ ଆମର ସମାଜରେ ଯେ କିଛି ତଥାକଥିତ ନିୟମ ଥାଏ ସେ ନିୟମରୁ ବାହାରକୁ ଯାଉଥିବେ, ହେଲା, ଏଇସବୁ ଜିନିଷ ଯଦି କରୁଥିବେ ଆପଣଙ୍କ ସହିତ କେହି ମିଶି ପାରିବେନି। ଯାହାଫଳରେ ଆପଣଙ୍କର କ'ଣ ହେବ ନା ସାମାଜିକୀକରଣ ହେଇପାରିବନି। ଯେହେତୁ ଆପଣଙ୍କର ସୋସିଆଲାଇଜେସନ୍ ନ ହେଇପାରିଲା, ଆପଣ କ'ଣ ହେଇଗଲେ ନା ଆଣ୍ଟି ସୋସିଆଲ ହେଇଗଲେ ବା ନନ୍ ସୋସିଆଲ ହିସାବରେ ଆପଣ କ'ଣ ହେଲେ ନା ସମାଜରେ ପରିଗଣିତ ହେଇଗଲେ। ଆଚ୍ଛା, ନେକ୍ସଟ ଆମେ ଯିବା। Through socialization, people learn to become functioning member of their society, internalizing its culture and expectation. ଆଚ୍ଛା, ଏ ଯେଉଁ ସୋସିଆଲାଇଜେସନ୍ ପ୍ରୋସେସ୍ ଅଛି ବା ଯେଉଁ ସାମାଜିକୀକରଣ ପ୍ରକ୍ରିୟା ଅଛି, ଏଥିରେ କ'ଣ ହୁଏ ନା ଜଣେ ବ୍ୟକ୍ତି ଗୋଟେ ସକ୍ରିୟ ମେମ୍ବର ହେଇଥାଏ, ଗୋଟେ ସକ୍ରିୟ ମେମ୍ବର ହେଇକି ଗୋଟେ ସମାଜର ଗୋଟେ ପାର୍ଟ ହେଇଥାଏ, ଯେଉଁଥିରେ କ'ଣ ନା ସମାଜର ଯେଉଁ ସବୁ ନିୟମ ଅଛି, ଯେଉଁ ସବୁ କାନୁନ ଅଛି, ଯେଉଁ ସବୁ ସାଂସ୍କୃତିକ ମାନେ ଏରିଆ ଅଛି, ଯେଉଁ ସାଂସ୍କୃତିକ ଏରିଆ ଅଛି ବା ଯେଉଁଟା ଆମର ସମାଜର ଆଶା ଅଛି ଆମଠାରୁ, ସମାଜ ଆମକୁ ଯେଭଳି ଆମକୁ କିଛି ଜିନିଷ ପ୍ରୋଭାଇଡ଼ କରିଥାଏ, ତାର ରିଟର୍ଣ୍ଣରେ ମଧ୍ୟ ଆମେ ସେଇଭଳି ଜିନିଷ ତାକୁ ପ୍ରୋଭାଇଡ଼ କରିଥାଉ। ଯେମିତିକି ଆମେ କହିପାରିବା ଗୋଟେ ଏମିତି ଗୋଟେ ସମାଜ ଅଛି ଯେଉଁଠି କ'ଣ ହେଉଛି ନା ଲୋକମାନେ ରହୁଛନ୍ତି, ବହୁତ ଭଲ କୋଅପରେସନ୍ ଅଛି ସେମାନଙ୍କ ଭିତରେ, ତ ସେଠୁ ଆମେ କୋଅପରେସନ୍ ବାଲା ଜିନିଷ ସେ ସମାଜରୁ ଶିଖିଲେ। ଏମିତି ଗୋଟେ ସମାଜ ଅଛି ଯେଉଁଠି କେହି କାହାକୁ ପଚାରୁନାହାନ୍ତି, ହେଲା, ସେଠି ସମସ୍ତେ ଆଣ୍ଟି ସୋସିଆଲ ମାନେ ଆକ୍ଟିଭିଟିରେ ଲିପ୍ତ ଅଛନ୍ତି। ତ ସେଇ ସୋସାଇଟି ରହିବା ଦ୍ୱାରା କ'ଣ ହେଉଛି ନା ସେଇ ସୋସାଇଟି ମଧ୍ୟ ଆମଠୁ ଏକ୍ସପେକ୍ଟ କରୁଛି ଆମେ ମଧ୍ୟ ଗୋଟେ ଆଣ୍ଟି ସୋସିଆଲ ହେଇଯିବା, ବୁଝିଲ ନା? ତେଣୁ ସମାଜ ଯେଉଁଭଳି ହେଇଥାଏ ସେଇଭଳି ବିହେଭିଅର ସେମାନେ ଆମଠୁ, ସମାଜ ଆମଠୁ ଆଶା କରେ, ହେଲା। ତେଣୁ ଇଏ ରହିଲା ଆପଣଙ୍କର ସୋସିଆଲାଇଜେସନ୍ ପ୍ରୋସେସ୍ ବା ସୋସିଆଲାଇଜେସନ୍। ନେକ୍ସଟ ଯିବା, ଏଥିରେ ଅଛି ଟାଇପ୍ ଅଫ୍ ସୋସିଆଲାଇଜେସନ୍। ଏଥିରେ ଆମେ ଚାରୋଟି ଟାଇପ୍ ବିଷୟରେ ପଢ଼ିବା। ଖାସ କରି ଆପଣମାନେ ଏଇ ଦୁଇଟା ବିଷୟରେ ସାମାନ୍ୟ କିଛି କିଛି ଅବଗତ ଥିବେ, ତ ଏଥିରେ ଆମେ ଦୁଇଟା ନୂଆ ଜିନିଷ ମଧ୍ୟ ପଢ଼ିବା। ଆଚ୍ଛା, ଫାର୍ଷ୍ଟ ଆସିଲା ଆପଣଙ୍କର ପ୍ରାଇମେରୀ ସୋସିଆଲାଇଜେସନ୍ ବା ପ୍ରାଥମିକ ସାମାଜିକରଣ। ନେକ୍ସଟ ଆପଣଙ୍କର ଆସିଲା କ'ଣ ନା ସେକେଣ୍ଡାରୀ ସୋସିଆଲାଇଜେସନ୍ ବା ଆମର ଦ୍ୱିତୀୟକୁ କହିପାରିବା ସାମାଜିକରଣର ଗୋଟେ ପ୍ରକ୍ରିୟା। ତାପରେ ଆସିଲା ଆମର ଆଣ୍ଟିସିପେଟରୀ ସୋସିଆଲାଇଜେସନ୍, ଆଉ ଗୋଟେ ହେଉଛି ରିସୋସିଆଲାଇଜେସନ୍। ଏ ଚାରୋଟି ବିଷୟରେ ଆମେ ନିହାତି ଭାବେ ପଢ଼ିବା ବିଭିନ୍ନ ଏକ୍ଜାମ୍ପଲ୍ ନେଇକି। ତ ଫାର୍ଷ୍ଟ ଆସିଲା ଆପଣଙ୍କର କ'ଣ ନା ପ୍ରାଇମେରୀ ସୋସିଆଲାଇଜେସନ୍। ପ୍ରାଇମେରୀ ସୋସିଆଲାଇଜେସନ୍ ହେଉଛି କ'ଣ ନା ପ୍ରାରମ୍ଭିକ ସାମାଜିକରଣ ପ୍ରକ୍ରିୟା ବା ପ୍ରାରମ୍ଭିକ ସାମାଜିକରଣ। ଆଚ୍ଛା, occurs in the family during early childhood. ଆଚ୍ଛା, ଆମେ କହିପାରିବା ଯେ ଆମର ପ୍ରାରମ୍ଭିକ ସାମାଜିକୀକରଣ ଯେଉଁଟା ହେଲା କେଉଁଠି ନା ଆମର ଫ୍ୟାମିଲି ଭିତରେ ହିଁ ଆରମ୍ଭ ହେଲା। ପିଲା ଯେତେବେଳେ ଜନ୍ମ ହେଲା, ଜନ୍ମ ହଉ ସେ ପରିବାର ଭିତରେ ରହିଲା।
ସେ ପରିବାରରୁ ବାହାରକୁ ଯାଇନି। ତେଣୁ ସେ ଯାହା କିଛି ବି ଶିଖିବ, କେଉଁଠୁ ଶିଖିବ ନା ତାର ପରିବାରରୁ ଶିଖିବ। କ'ଣ ଶିଖିବ? ଯେମିତି ଲାଙ୍ଗୁଏଜ ଶିଖିବ, ଭାଷା, ତା ପରିବାର ବା ତା ମା ଯେଉଁ ଭାଷା କହୁଛନ୍ତି ସେଇ ଭାଷାଟାକୁ ସେ ଶିଖିବ, ହେଲା। ବା ତା ପରିବାର ଭିତରେ ଯେଉଁ ଭାଷାଟା ସେମାନେ ବୁଝନ୍ତି ସେଇ ଭାଷାଟା ଶିଖିବ। ତାର ପରିବାରରେ ଖାଇବାକୁ କ'ଣ କହନ୍ତି, ପାଣିକି କ'ଣ କହନ୍ତି, ଏସବୁ ବିଭିନ୍ନ ଅବଜେକ୍ଟର ନାମକରଣ ଯେଉଁଗୁଡ଼ାକ, ସେଗୁଡ଼ା ସେ କାହାଠୁ ଶିଖିଲା? ନିଜ ପରିବାରରୁ ପ୍ରାରମ୍ଭିକ ଅବସ୍ଥାରେ ଶିଖିଲା। ତା ସହିତ ବିଭିନ୍ନ ପ୍ରକାର ଭ୍ୟାଲ୍ୟୁଜ୍ ତାର ପରିବାରରୁ ହିଁ ସେ ଶିଖିବ। କ'ଣ ନା ବଡ଼ମାନଙ୍କ ସହିତ କେମିତି ସମ୍ମାନ, ବଡ଼ମାନଙ୍କୁ କେମିତି ସମ୍ମାନ ଦେବା, ଗୋଟେ ସବୁବେଳେ ସତ କଥା କହିବା, ଏଇଭଳି ବିଭିନ୍ନ ପ୍ରକାର ଜିନିଷ ଆମର କ'ଣ ହେଲା ନା ପରିବାରଠୁ ଶିଖିଲା। ତା ସହିତ ବ୍ୟବହାର ବା ବିହେଭିଅର, ସେ ବାହାରେ ଯାଇକି ଜଣକୁ କେମିତି ବିହେଭିଅର କରେଇବ ବା ବାପାଙ୍କୁ କେମିତି ସମ୍ମାନ ଦେବ, ମାଆକୁ କେମିତି ସମ୍ମାନ ଦେବ, ଛୋଟ ପିଲାଙ୍କୁ କେମିତି ସ୍ନେହ ଦେବ, ଏଇଭଳି ବିଭିନ୍ନ ପ୍ରକାର ଜିନିଷ କ'ଣ ହୁଏ, ପିଲା କେଉଁଠୁ ଶିଖେ ନା ନିଜ ପରିବାରରୁ ଶିଖେ। ତେଣୁ ଏଇଟା ହେଉଛି କ'ଣ ନା ଏଇଟା ହେଇଗଲା ପିଲାର ପ୍ରାଇମେରୀ ସୋସିଆଲାଇଜେସନ୍, ଯେଉଁଟା କେଉଁଠି ହେଉଛି ନା ଆମର ପରିବାର ମଧ୍ୟରେ ହେଉଛି। ତା ସହିତ ଏଠି ସେକେଣ୍ଡଲି ଦେଖନ୍ତୁ, ସେଇ ଜିନିଷ ଲେଖା ହେଇଛି, family transmits language, basic norms and emotional attachments. ଆଚ୍ଛା, ଆମର ପରିବାର କ'ଣ ହୁଏ ନା ପିଲାକୁ ଭାଷା ଶିକ୍ଷାରେ ମାନେ ସାହାଯ୍ୟ କରେ। ତା ସହିତ ଆମର ବେସିକ୍ ନର୍ମ, ମାନେ ସାଧାରଣ ଯେଉଁ ନିୟମ ଥାଏ ଆମର ସମାଜରେ, ସେଇ ନିୟମକୁ ହିଁ ଶିଖେ ପିଲା। ନିଜ ଘର ଭିତର ନିୟମକୁ ଶିଖେ। ଯେମିତିକି ଆମର ଘର ଭିତରେ ସେ ଗୋଟେ ଜିନିଷ ଶିଖିବ କ'ଣ ନା ଆମେ ଖାଇବା ଆଗରୁ ହାତ ଧୋଇବା କିମ୍ବା ଆମର ସନ୍ଧ୍ୟାବେଳେ ଠାକୁରଙ୍କୁ ପ୍ରାର୍ଥନା କରିବା। ଏଇଭଳି ପିଲା କ'ଣ ହୁଏ, ନିଜ ପରିବାର ଭିତରୁ ଶିଖେ। ତା ସହିତ ଇମୋସନାଲ୍ ଆଟାଚମେଣ୍ଟ, ଆମର ଆବେଗିକ ଭାବରେ କେମିତି ଆମେ ଲୋକମାନଙ୍କ ସହିତ ବା ବିଭିନ୍ନ ପ୍ରକାର ଜିନିଷ ସହିତ ଜଡ଼ିତ ହେଇକି ରହିବା, ସେଇଟା ମଧ୍ୟ ପିଲା ଶିଖେ। ଯେମିତିକି ଅନ୍ୟମାନଙ୍କୁ ସ୍ନେହ କରିବା, ଶ୍ରଦ୍ଧା କରିବା, ହେଲା, ଅନ୍ୟମାନଙ୍କୁ ସମ୍ମାନ ଦେବା, ଅନ୍ୟମାନଙ୍କର ଇମୋସନାଲ୍ ଷ୍ଟେଟ୍ ବା ଆବେଗିକ ଅବସ୍ଥାକୁ ବୁଝିପାରିବା। ଏଇସବୁ ଜିନିଷ କ'ଣ ହେଲା ନା ପିଲା ନିଜର ପ୍ରାଇମେରୀ ସୋସିଆଲାଇଜେସନରେ ହିଁ କେଉଁଠୁ ଶିଖିଲା ନା ପରିବାରରୁ ଶିଖିଲା। ଆଚ୍ଛା, ନେକ୍ସଟ ଆମେ ଦେଖିବା କ'ଣ? ନେକ୍ସଟ ଅଛି ସେକେଣ୍ଡାରୀ ସୋସିଆଲାଇଜେସନ୍। ସେକେଣ୍ଡାରୀ ସୋସିଆଲାଇଜେସନ୍ କ'ଣ କହିଲା? ଯେଉଁଟା ହେଉଛି ଆମର କ'ଣ ଦ୍ୱିତୀୟକ ସାମାଜିକରଣ ପ୍ରକ୍ରିୟା। ଆଚ୍ଛା, ପ୍ରଥମତଃ କ'ଣ ହେଲା ନା ସାମାଜିକରଣ ପ୍ରକ୍ରିୟା ଆମର ପରିବାର ଭିତରେ ଥିଲା। ବର୍ତ୍ତମାନ ସାମାଜିକରଣ ପ୍ରକ୍ରିୟା ପରିବାରରୁ ବାହାରକୁ ଆସିଲା। ଯେତେବେଳେ ପିଲା ସାମାନ୍ୟ ବଡ଼ ହେଲା, ଚାଇଲ୍ଡହୁଡ଼କୁ ଗଲା ବା ଆଡୋଲେସେନ୍ସ ବା ଆଡଲ୍ଟହୁଡ଼କୁ ଗଲା, ସେତେବେଳେ ପିଲା ଘରୁ ବାହାରିକି ବାହାରକୁ ଯାଇଛି। ତେଣୁ ଯେହେତୁ ପିଲା ବାହାରକୁ ଯାଇଛି, ପିଲା କ'ଣ କରିବ? ବର୍ତ୍ତମାନ ତାର ସାମାଜିକରଣ କ'ଣ ହେଲା ବାହାରୁ ହେବ ନା ପରିବାର ବାହାରୁ ହେବ, ହେଲା। ଯାହା ତ ପରିବାର ଶିଖିଥିଲା, ପରେ ସେ କ'ଣ ହେଲା ନା ସ୍କୁଲକୁ ଗଲା, ତ ସ୍କୁଲରୁ କିଛି ଜିନିଷ ଶିଖିଲା। ତାପରେ ନିଜର ପିଅର ଗ୍ରୁପ୍ ମାନଙ୍କ ଠାରୁ କିଛି କିଛି ଜିନିଷ ଶିଖିଲା, ମିଡ଼ିଆ ଠାରୁ କିଛି ଜିନିଷ ଶିଖିଲା, ହେଲା। ଯେମିତିକି ଆମର ପିଲା ଯେତେବେଳେ ଚାଲିବା ଆରମ୍ଭ କରେ, ସେତେବେଳେ ନିଜ ଘର ଛାଡ଼ିକି ପଡ଼ିଶା ଘରକୁ ଯାଏ। ପଡ଼ିଶା ଘରକୁ ଯେତେବେଳେ ଯାଇକି ଲୋକମାନଙ୍କ ସହିତ ମିଶେ, ସେଠୁ ସେମାନଙ୍କର କହିବା ଢଙ୍ଗ, ସେମାନଙ୍କ ମାନେ ଆଚାର ବ୍ୟବହାର, ଏଇସବୁ ଜିନିଷକୁ କପି କରିବା ଆରମ୍ଭ କରେ, ସେଇ ସବୁ ଜିନିଷକୁ ପ୍ରଦର୍ଶନ କରିବା ଆରମ୍ଭ କରେ। ତେଣୁ ପରିବାର ଯେତେ ଭଲ ହେଇଥିଲେ ମଧ୍ୟ ଯଦି ଆମର ପାରିପାର୍ଶ୍ୱିକ ପରିସ୍ଥିତି କିଛି ଭଲ ନାହିଁ, ତେଣୁ ଏହାର ପ୍ରଭାବ ନିହାତି ଭାବେ ପିଲା ଉପରେ ପଡ଼ିବ। ତେଣୁ ସମାଜ ଏଠି ପିଲାର ଶିକ୍ଷଣ, ପିଲାର ଆଚାର ବ୍ୟବହାର, ସାମାଜିକରଣରେ ଏକ ମାନେ ଇମ୍ପୋର୍ଟାଣ୍ଟ ଭୂମିକା, ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ଏ ହେଉଛି କ'ଣ ନା ସେକେଣ୍ଡାରୀ ସୋସିଆଲାଇଜେସନ୍। ସେକେଣ୍ଡାରୀ ସୋସିଆଲାଇଜେସନ୍ କିଏ କିଏ ଏଜେଣ୍ଟ ରହିଲେ? ଗୋଟେ ହେଉଛି ସ୍କୁଲ। କାରଣ ପିଲା ଗୋଟେ ନିର୍ଦ୍ଦିଷ୍ଟ ବୟସ ପରେ ଘର ଛାଡ଼ିକି ସ୍କୁଲ ଗଲା, ତେଣୁ ସ୍କୁଲ ହେଇଗଲା ତାର କ'ଣ ନା ଶେଷ ମାନେ ସେକେଣ୍ଡାରୀ ସୋସିଆଲାଇଜେସନ୍ ଏଜେଣ୍ଟ। ତାପରେ ଆଉ କିଛି ନା ପିଅର ଗ୍ରୁପ୍। ଖାସ କରି ପିଲା କ'ଣ ନା ଘରୁ ଯେତେବେଳେ ବାହାରକୁ ବାହାରିକି ଯାଏ, ସେତେବେଳେ ସେ ତାର ବିଭିନ୍ନ ଜାଗାରେ ନିଜର ସାଙ୍ଗସାଥି ବନାଏ, ହଁ, ନିଜ ବିଭିନ୍ନ ପ୍ରକାର ସହପାଠୀମାନଙ୍କ ସହିତ ମିଶେ। ସେମାନଙ୍କ ସହିତ ମିଶିବା ଦ୍ୱାରା ସେ ବହୁତ କିଛି ଜିନିଷ ଶିଖିପାରେ। ତା ସହିତ ଆମେ କ'ଣ ହେଉଛି, ଟିକେ ବଡ଼ ହେଲା ପରେ ଆମେ ଆମର ୱାର୍କ ପ୍ଲେସ୍, ବଡ଼ ହେଲା ପରେ ଆମେ ଯେତେବେଳେ ଚାକିରି କଲେ, ସେତେବେଳେ ଆମେ ଆମର ୱାର୍କ ପ୍ଲେସ୍ ମଧ୍ୟ ବିଭିନ୍ନ ପ୍ରକାର କଥା ଶିଖିଲେ, ହେଲା। କିଛି କିଛି ନୂଆ ନୂଆ କଥା ଶିଖିବା ସହିତ ଆମେ ଯାହା ଶିଖିଛେ ସେ ଜିନିଷ ମଧ୍ୟ ଟ୍ରାନ୍ସଫର୍ କଲେ, ବନ୍ଧୁତା ବଢ଼େଇଲେ। ଏଇଭଳି ଆମର କ'ଣ ହେଲା ନା ସେକେଣ୍ଡାରୀ ସୋସିଆଲାଇଜେସନ୍ ହେଲା। ତା ସହିତ ମିଡ଼ିଆ। ମିଡ଼ିଆରେ କିଏ ଅଛି ଆମର? ଯେମିତି ଆମର ଟିଭି ଅଛି, ସୋସିଆଲ ମିଡ଼ିଆ ଅଛି, ତା ସହିତ ୟୁଟ୍ୟୁବ୍ ମଧ୍ୟ ଅଛି। ଏଭଳି ବିଭିନ୍ନ ପ୍ରକାର ପ୍ଲାଟଫର୍ମ ଆମେ ଯେତେବେଳେ କିଛି ଜିନିଷ ଶିଖିଥାଉ ଆଉ ଆମର ଲାଇଫରେ ସେଇଟାକୁ ଇମ୍ପ୍ଲିମେଣ୍ଟ କରିଥାଉ ବା ଆମ ସମାଜରେ ଇମ୍ପ୍ଲିମେଣ୍ଟ କରିଥାଉ, ସେଇଠି ଆମର ସେଇ ଗୋଟେ ସେକେଣ୍ଡାରୀ ସୋସିଆଲାଇଜେସନ୍ ଏଜେଣ୍ଟ ଭାବରେ କାମ କଲା। ନେକ୍ସଟ ଯିବା। ତାପରେ ଆସିଲା ଆଣ୍ଟିସିପେଟରୀ ସୋସିଆଲାଇଜେସନ୍। ଆଣ୍ଟିସିପେଟରୀ ସୋସିଆଲାଇଜେସନ୍ ଆପଣଙ୍କର ପ୍ରାୟତଃ ବହୁତ ଗୁଡ଼ିଏ ଜାଗାରେ ମେନସନ୍ ନାହିଁ, କିନ୍ତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଆଚ୍ଛା, ଆଣ୍ଟିସିପେଟରୀ ସୋସିଆଲାଇଜେସନ୍ କ'ଣ କହିଲା? Process by which individuals rehearse for future role. ଆମର ଆଗାମୀ ଭବିଷ୍ୟତରେ ଆମେ କ'ଣ କରିବାକୁ ଯାଉଛେ, ତାକୁ ନେଇକି ଆମେ ଆମର ଗୋଟେ ପ୍ରିପାରେସନ୍ କରିବା, ଯାହାଫଳରେ ଆମର ସେଇ ଟାଇପ୍ର ସୋସିଆଲାଇଜେସନ୍ ହେଲେ ଆମେ ସେଇ ଜାଗାରେ ଫିଟ୍ ହେଇପାରିବା। ଗୋଟେ ନିର୍ଦ୍ଦିଷ୍ଟ ସିଚୁଏସନ୍ ଆମେ ଫିଟ୍ ହେବା ପାଇଁ ଆମେ ଯେଉଁ ଜିନିଷ କରିଥାଉ, ଯେଉଁ ଟ୍ରେନିଂ କରିଥାଉ, ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ସିଚୁଏସନ୍ରେ ରହିଥାଉ, ଆମର ଯେମିତିକି ଆମର ଟିଚର ହେବା ଆଗରୁ ଆମେ ସବୁ କ'ଣ କରିଛେ ନା ସିଟି କିମ୍ବା ବିଏଡ଼୍ କରିଛେ, ସିଟି ସ୍କୁଲ ଯାଇଛେ କିମ୍ବା ବିଏଡ଼୍ ପାଇଁ କଲେଜ ଯାଇଛେ। ସେଠି ଯିବା ଦ୍ୱାରା ଆମର ସିଟି ସ୍କୁଲ ଗୁଡ଼ାକରେ କ'ଣ ହୁଏ? ଆମକୁ ମାନେ ସ୍କୁଲ ଆରମ୍ଭରୁ ପ୍ରାର୍ଥନା କରିବା, ସଫେଇ କରିବା, 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲରେ ରହିକି ବିଭିନ୍ନ ଗୁଡ଼ାଏ ପାଠ ପଢ଼ିବା, ହେଲା, ଏଇସବୁ ଜିନିଷରେ ଆମେ ଆକ୍ୱେଣ୍ଟେଡ଼ ହଉ 2 ବର୍ଷ, ଯାହାଫଳରେ ଏଇ ଜିନିଷଟା ଆଜ୍ it is ଆମେ ଆମ ସ୍କୁଲରେ ଇମ୍ପ୍ଲିମେଣ୍ଟ କରିପାରୁ, ହେଲା। ତେଣୁ ନିର୍ଦ୍ଦିଷ୍ଟ ଭାବେ କୌଣସି ଚାକିରି କରିବା ପୂର୍ବରୁ ବା ନିର୍ଦ୍ଦିଷ୍ଟ ଭାବରେ କୌଣସି ପାଠ ପଢ଼ିବା ପୂର୍ବରୁ ଯେଉଁ ପ୍ରୋଗ୍ରାମଟା, ଯେଉଁ ଟ୍ରେନିଂଟା ଚାଲେ, ଯାହାଫଳରେ ସେଇ ଜିନିଷରେ ଆମେ ଫିଟ୍ ହେଇକି ରହିପାରିବା, ସେଇ ଯେଉଁ ସୋସିଆଲାଇଜେସନ୍ ହୁଏ, ଫିଟ୍ ହେଇକି ରହିବା ପାଇଁ ଯେଉଁ ସୋସିଆଲାଇଜେସନଟା ହୁଏ, ତାକୁ କୁହାଯାଏ କ'ଣ ନା ଆଣ୍ଟିସିପେଟରୀ ସୋସିଆଲାଇଜେସନ୍, ହେଲା। ଯେମିତିକି ଆପଣ ଯଦି ଗୋଟେ ଡକ୍ଟର ପ୍ରଫେସନାଲକୁ ଯଦି ଚୁଜ୍ କରୁଛନ୍ତି, MBBS କରୁଛନ୍ତି, ଆପଣଙ୍କର ସେମିତି MBBS ଯେତେବେଳେ କରିବେ, ଆପଣଙ୍କୁ ବିଭିନ୍ନ ପ୍ରକାର ଜିନିଷ ଶିଖାଯିବ, ଯେମିତିକି ଆପଣ ନିଜକୁ କେମିତି ସଫାସୁତୁରା ରଖିବେ, ରୋଗୀଙ୍କ ସେବା କରିବା ପୂର୍ବରୁ କେମିତି ମାସ୍କ ପିନ୍ଧିବେ, କେମିତି ହାତରେ ଗ୍ଲୋଭ୍ସ ପିନ୍ଧିବେ, ତା ସହିତ ଆପଣମାନଙ୍କର କେମିତି ଲୋକମାନଙ୍କ ସହିତ ଡିଲ୍ କରିବେ, ରୋଗୀ ସହିତ କେମିତି ଡିଲ୍ କରିବେ, ହେଲା, ଏଇଭଳି ବିଭିନ୍ନ ପ୍ରକାର ଜିନିଷ ଶିଖାଯାଏ, ଯାହାଫଳରେ ଆପଣମାନେ କ'ଣ ହୁଅନ୍ତି ନା MBBS କରିସାରିଲା ପରେ ଗୋଟେ ବହୁତ ଭଲ ଡକ୍ଟର ହେଇକି ବାହାରନ୍ତି, ଯାହାଫଳରେ ରୋଗୀମାନେ ଆପଣଙ୍କୁ ପସନ୍ଦ କରନ୍ତି। ସେ ଯେଉଁ ସୋସିଆଲାଇଜେସନଟା ହେଲା, ତାକୁ କୁହାଗଲା କ'ଣ ନା ଆଣ୍ଟିସିପେଟରୀ ସୋସିଆଲାଇଜେସନ୍। ନେକ୍ସଟ ଆସିଲା କ'ଣ ନା ରିସୋସିଆଲାଇଜେସନ୍। ରିସୋସିଆଲାଇଜେସନ୍ ଆପଣ ଜାଣନ୍ତୁ, ରିସୋସିଆଲାଇଜେସନର ଅର୍ଥ କ'ଣ ହେଲା ଏଠି ନା ପୁନଃ ସାମାଜିକୀକରଣ। ମାନେ କ'ଣ ନା ୟା ପୂର୍ବରୁ ଥରେ କ'ଣ ହେଇଛି ନା ସୋସିଆଲାଇଜେସନ୍ ହେଇଛି, ପୁଣି ଥରେ ଏଠି କ'ଣ ହେଉଛି ନା ରିସୋସିଆଲାଇଜେସନ୍ ହେଉଛି, ହେଲା। ରିସୋସିଆଲାଇଜେସନ୍ ହେଉଛି ମାନେ କ'ଣ ସେ ଜିନିଷଟା ଜାଣିବା। ଆଚ୍ଛା, learning new norms when entering a radically different environment. ଆଚ୍ଛା, ବେଳେବେଳେ କ'ଣ ହୁଏ ନା ଆମେ ଯେଉଁ ଜିନିଷ ଶିଖିଥାଉ, ସେ ଜିନିଷର ମାନେ କିଛି କ'ଣ ନା କିଛି ଆମକୁ ବେନିଫିଟ୍ ମିଳେନି। ତ ଯାହାଫଳରେ କ'ଣ ହୁଏ ନା ଆମର ଶିଖିବା ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୁଏ, ସମାଜକୁ ଜାଣିବା ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୁଏ। ମାନେ କେମିତି? ଯେମିତିକି ଆପଣ joining to a military service। ଯେଉଁମାନେ ମିଲିଟାରୀ ସର୍ଭିସରେ ଯୋଗ ଦିଅନ୍ତି, ସେମାନଙ୍କର ଟ୍ରେନିଂ ବହୁତ ଟଫ୍ ଥାଏ। ସେମାନେ ଘରଠୁ ବାହାରେ ରୁହନ୍ତି, ବାହାରେ ରହିକି ବହୁତ ଫିଜିକାଲ ଏକ୍ସରସାଇଜ ସହିତ ଆମର ଯୁଦ୍ଧର କୌଶଳ ଶିଖନ୍ତି। ତା ସହିତ ସେମାନେ କେମିତି ବହୁତ ଖରାପ କଣ୍ଡିସନରେ ମଧ୍ୟ ନିଜକୁ ବଞ୍ଚେଇକି ରଖିପାରିବେ, ସେଇଟା ମଧ୍ୟ ଶିଖନ୍ତି, ହେଲା। ଯାହାଫଳରେ କ'ଣ ହୁଏ, ଟ୍ରେନିଂ ସରିଲା ପରେ ଯେତେବେଳେ ସେମାନେ ଗୋଟେ ଗୋଟେ ଯବାନ ହେଇଯାଆନ୍ତି, ସେଇ ସମୟରେ ସେମାନେ ଆଉ ଆଗରୁ ଗୋଟେ ନର୍ମାଲ ମଣିଷ ଭଳି ସେମାନେ ଆଉ ହେଇପାରନ୍ତି ନାହିଁ। ସେମାନେ ବର୍ତ୍ତମାନ ସାଧାରଣ ମଣିଷ ଜୀବନରୁ ଉର୍ଦ୍ଧ୍ୱକୁ ଉଠି ସାରିଲେଣି। ଆଚ୍ଛା, ସେଇଭଳି ଆମେ ଯେତେବେଳେ କ'ଣ ହେଉଛେ ନା emigrating to a new country, ଆମେ ଯେତେବେଳେ ଆଉ ଗୋଟେ ଜାଗାକୁ ବା ଆଉ ଗୋଟେ ନୂଆ ଦେଶକୁ ପଳାଉଛେ, ସେଇ ସମୟରେ ମଧ୍ୟ ଆମର ପୁନଃ ସାମାଜିକୀକରଣ ହୁଏ। କାରଣ ଆମେ ଆମର ଦେଶର ଯେଉଁ ସାମାଜିକରଣ ପ୍ରକ୍ରିୟାରେ ଆମେ ଯେଉଁ ସବୁ ନିୟମ କାନୁନ ଜାଣିଛେ, ଯେଉଁ ସବୁ ସାଧାରଣ ବ୍ୟବହାର ଜାଣିଛେ, ହୁଏତ ସେ ବ୍ୟବହାର କ'ଣ ହେବ ନା ଆମର ଆଉ ସେ ଦେଶରେ କାମରେ ଆସିବ ନାହିଁ। ଯେମିତିକି ଆମେ ଆମ ଦେଶରେ କ'ଣ କରୁଛେ, ଯେଉଁଠି ନାହିଁ ସେଇଠି ଅଳିଆ ପକାଇ ଦେଉଛେ, ଆମ ଉପରେ କିଛି ଫାଇନ୍ ପଡ଼ୁନି, ହେଲା। କିନ୍ତୁ ଅଲଗା କଣ୍ଟ୍ରିରେ ଆପଣ କ'ଣ ଯଦି ଯାଇକି କେଉଁଠି ବାହାର ଜାଗାରେ ଅଳିଆ ବାକ୍ସରେ ଅଳିଆ ନ ପକାଇ ଯଦି ବାହାରେ ଅଳିଆ ପକାଉଛନ୍ତି, ତାହେଲେ ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିପାରେ, ପୋଲିସ ଆସିକି ଆପଣଙ୍କୁ ନେଇପାରେ। କିମ୍ବା ଆପଣ କ'ଣ ହେଉଛି, ଯଦି ଆପଣଙ୍କ ସାହି ପଡ଼ିଶାରେ ଗୋଟେ ପିଲାଟେ କାନ୍ଦୁଛି, ଆପଣ ତା ପାଖକୁ ଯାଇକି ତାକୁ ଧରି ପକାଉଛନ୍ତି ବା ତା କାନ୍ଦ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ହେଲା। ଏଇଟା ଆମ ଭାରତରେ କରିପାରୁଛନ୍ତି। କିନ୍ତୁ ଯଦି ବାହାର ଦେଶକୁ ଆପଣମାନେ ଯିବେ ଆଉ ଦେଖିବେ ପଡ଼ିଶାରେ ଯଦି କିଏ ଗୋଟେ ପିଲା କାନ୍ଦୁଛି, ଆପଣ ତାକୁ କାହିଁ କାନ୍ଦୁଛି କହିକି ଯଦି ହାତରେ ଧରିକି କୋଳକୁ ଉଠେଇ ନେଲେ, ତାହେଲେ ଆପଣଙ୍କ ଘରକୁ ପୋଲିସ ଆସିବ, କ'ଣ ନା ଆପଣ ପିଲାଟାକୁ କିଡନାପ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ପ୍ରତି ଦେଶରେ କିଛି କିଛି ନୂଆ ନୂଆ ଆପଣଙ୍କର ନିୟମ କାନୁନ ଥାଏ। ତେଣୁ ଆପଣଙ୍କର ଯେଉଁ ନିୟମ କାନୁନରେ ଆପଣଙ୍କର ସାମାଜିକରଣ ହେଇଥିଲା, ସେ ସାମାଜିକରଣ ପ୍ରକ୍ରିୟା ଅନ୍ୟ ଏକ ଦେଶକୁ ଗଲେ ନିହାତି କିଛି ନା କିଛି ପରିବର୍ତ୍ତନ ହେବ। ତ ତେଣୁ ସେଠି ଆପଣ କ'ଣ କରିବେ ନା ନୂଆ କି ଆପଣ ସମାଜ ସହିତ ମିଶିବା ପାଇଁ ତାର ନିୟମ କାନୁନ ସହିତ ଆଡ଼ଜଷ୍ଟ କରିବା ପାଇଁ ଟ୍ରାଏ କରିବେ। ତ ଏଇଟାକୁ କୁହାଗଲା କ'ଣ ନା ଆମର ରିସୋସିଆଲାଇଜେସନ୍। ରିସୋସିଆଲାଇଜେସନ୍ର ଆଉ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ହେବ କ'ଣ ନା କିଛି ଲୋକ ଥାଆନ୍ତି, ସେମାନଙ୍କୁ ଜେଲ୍ ଯିବାକୁ ପଡ଼େ, ହେଲା। କ'ଣ ନା କିଛି ଲୋକ 5 ଇୟର୍ସ ପାଇଁ ଯାଆନ୍ତି, ହେଲା, କିଛି 10 ଇୟର୍ସ ପାଇଁ ଯାଆନ୍ତି। ଆମର ଭାରତୀୟ ନ୍ୟାୟ ସଂହିତାରେ ଯାହା ଅଛି, ହେଲା, ବିଭିନ୍ନ ମାନେ ଭୁଲ ପାଇଁ ବା ବିଭିନ୍ନ ଦୋଷ ପାଇଁ ସେମାନେ ଦଣ୍ଡିତ ହୋଇଥାନ୍ତି। ଆଚ୍ଛା, 5 ବର୍ଷ କିମ୍ବା 10 ବର୍ଷ ପରେ ସେମାନଙ୍କୁ ଜେଲରୁ ବାହାରକୁ ବାହାର କରିଦିଆଯାଏ। ସେ 5 ବର୍ଷରୁ 10 ବର୍ଷ ଭିତରେ କ'ଣ କରାଯାଏ ନା ସେମାନଙ୍କର ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରାଯାଏ। ସେମାନଙ୍କୁ ବାହ୍ୟ ଜଗତରୁ ବିଚ୍ଛିନ୍ନ କରିକି ଅଲଗା ରଖାଗଲା, ତାଙ୍କୁ ବିଭିନ୍ନ ପ୍ରକାର ସୋସିଆଲ କାମରେ ନିୟୋଜିତ କରାଗଲା। ଯାହାଫଳରେ କ'ଣ ହେଲା ନା ସେମାନେ ଯେଉଁ ଜିନିଷଟା ଶିଖିଥିଲେ, ଯେଉଁ କ୍ରିମିନାଲ ଆକ୍ଟିଭିଟି ତାଙ୍କ ମାଇଣ୍ଡରେ ଥିଲା ବା ସେମାନେ ଯେଉଁ ପରିବେଶରୁ ଆସିଥିଲେ, ସେ ପରିବେଶ ପରିବର୍ତ୍ତନ ହେବା ଦ୍ୱାରା ସେମାନଙ୍କ ଭିତରେ ପୁନଃ ଏକ ସାମାଜିକୀକରଣର ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା। ସେମାନେ ପୁନଶ୍ଚ ଗୋଟେ ଭଲ ମଣିଷ ଭଳି ରହିବାର ଶିଖିବା ଆରମ୍ଭ କଲେ କେଉଁଠି ନା ଜେଲ୍ ଭିତରେ। ଯାହାଫଳରେ 10 ବର୍ଷ ପରେ ବା 5 ବର୍ଷ ପରେ ସେମାନେ ଯେମିତିକି ହେଲେ ବାହାରକୁ ଗଲେ, ସେମାନେ ମଧ୍ୟ ପୁଣି ଥରେ ଗୋଟେ ସାଧାରଣ ଜୀବନଯାପନ କରିପାରିବେ, ତା ଉପରେ ଗୁରୁତ୍ୱ ଦିଆଗଲା। ଯେଉଁଟା ହେଉଛି ଆମର କ'ଣ ନା ଗୋଟେ ପୁନଃ ସାମାଜିକୀକରଣ ବା ରିସୋସିଆଲାଇଜେସନର ଗୋଟେ ପାର୍ଟ। ବୁଝିହେଲା? ଆଚ୍ଛା, ଆଶା କରୁଛି ଆପଣମାନେ ଆଣ୍ଟିସିପେଟରୀ ସୋସିଆଲାଇଜେସନ୍ ଆଉ ରିସୋସିଆଲାଇଜେସନକୁ ବହୁତ ଭଲ ଭାବରେ ବୁଝିଥିବେ। ନେକ୍ସଟ, ତାପରେ ଆସିଲା agents of socialization. Agents of socialization ଗୋଟେ ଆସିଲା family, school, peers, media, Religion and work place. ଆଚ୍ଛା, ଏଠି ଆମେ ଏଜେଣ୍ଟସ୍ ଅଛି, ତା ସହିତ ଆମେ ରୋଲ୍ ବିଷୟରେ ମଧ୍ୟ ପଢ଼ିବା। ଆଚ୍ଛା, ଫ୍ୟାମିଲିର ରୋଲ୍ କ'ଣ ହେଲା? First and most powerful agent. ଆଚ୍ଛା, ଫ୍ୟାମିଲି କି ଆମର ଗୋଟେ କ'ଣ ନା ପ୍ରାରମ୍ଭିକ ଆଉ ବହୁତ ମାନେ ପାୱାରଫୁଲ୍, ଶକ୍ତିଶାଳୀ ଏଜେଣ୍ଟ ଭାବେ ଆମେ ଦେଖିଲେ। କାରଣ ଇଏ କ'ଣ କରୁଛି ନା ଆମ ଭିତରେ ଲାଙ୍ଗୁଏଜକୁ ଡେଭଲପ୍ କରିବାରେ ହେଲ୍ପ କରୁଛି। ତା ସହିତ ବେସିକ୍ ଏଟିକ୍ୱେଟ୍ସ। ବେସିକ୍ ଏଟିକ୍ୱେଟ୍ସ କ'ଣ ନା ସାଧାରଣ ବ୍ୟବହାର, ବାହାରେ ଆମେ କାହା ସହିତ କେଉଁ ଭଳି ବ୍ୟବହାର କରିବା, ସେଇଟା ମଧ୍ୟ ଆମର କ'ଣ ହେଲା ନା ବେସିକ୍ ଏଟିକ୍ୱେଟ୍ସରେ ଏଇଟା ରହିଲା। ତା ସହିତ ବିଭିନ୍ନ ପ୍ରକାର ନିୟମ ମଧ୍ୟ ଆମେ କେଉଁଠି ଶିଖିଲେ ନା ଫ୍ୟାମିଲିରୁ ଶିଖିଲେ। ତେଣୁ ଫ୍ୟାମିଲିକୁ ଆମେ କ'ଣ କଲେ, ଗୋଟେ most powerful agent of socialization ଯେଉଁଟା ପିଲାର ହେଇଥାଏ, ସେଇ ଜିନିଷଟା ଉପରେ ଆମର ଫୋକସ୍ କରେ। ତାପରେ ଆସିଲା ସେକେଣ୍ଡ ସ୍କୁଲ। ସ୍କୁଲଟା ଗୋଟେ ସେକେଣ୍ଡାରୀ ସୋସିଆଲାଇଜେସନ୍ ଏଜେଣ୍ଟ ଭାବରେ ନେଇଛେ, ଯେଉଁଥିରେ କ'ଣ ହେଇଛି ନା teaches formal curriculum plus hidden curriculum or discipline or cooperation. ଆଚ୍ଛା, ଏଥିରେ ଆମେ ଗୋଟେ ଜିନିଷ ଜାଣିଲେ ଫର୍ମାଲ କରିକୁଲମ୍, ତା ସହିତ ହିଡେନ୍ କରିକୁଲମ୍। ଯେତେବେଳେ କରିକୁଲମ୍ ଟପିକ୍ ଉପରେ ଆମର ଆସିବ, ସେଇ ସମୟରେ ଆମେ ବିଭିନ୍ନ ପ୍ରକାର କରିକୁଲମ୍ ବିଷୟରେ ଜାଣିବା, ଯେମିତି implicit curriculum, explicit curriculum, null curriculum, ଏଭଳି ବିଭିନ୍ନ ପ୍ରକାର ଜିନିଷ ରହୁଛି ଯେଉଁଟା ଆମେ ଜାଣିବା। ଖାସ କରି ସ୍କୁଲରେ କ'ଣ ହୁଏ ନା ଆମେ ଆମର କରିକୁଲମ୍ ପଢ଼ିବା ସହିତ ଯେଉଁଟା ଆମର ପାଠ୍ୟକ୍ରମ ଅଛି, ଆମେ ସହପାଠ୍ୟକ୍ରମ ମଧ୍ୟ ଦେଖିଥାଉ, ଯାହାଫଳରେ ଆମେ ବିଭିନ୍ନ ପ୍ରକାର ଜିନିଷ ସେଇ ସ୍କୁଲରୁ ହିଁ ଶିଖୁ। ଯେମିତିକି ଆମେ ଏଠି ଗୋଟେ ହେଲା କୋଅପରେସନ୍, ପରସ୍ପର ସହିତ କେମିତି ସହଯୋଗର ସହିତ କାମ କରିପାରିବା, ସେଇଟା ମଧ୍ୟ ଆମେ ଶିଖିପାରିବା। କେଉଁଥିରେ? ଆମ ସ୍କୁଲରୁ ଶିଖିଥାଉ। ତାପରେ ନେକ୍ସଟ ସୋସିଆଲାଇଜେସନ୍ ଏଜେଣ୍ଟ ରହିଲା କିଏ ସେ? ପିଅର। ପିଅର କ'ଣ କରୁଛି? Influence behaviour, interest, social norm, specially in adolescence. ଆମେ ଆମର ସାଙ୍ଗସାଥିମାନଙ୍କ ଠାରୁ କ'ଣ କରୁ ନା ବ୍ୟବହାର ବା ଆମେ କେମିତି ଜଣଙ୍କ ସହିତ କଥାବାର୍ତ୍ତା କରିବା, କେମିତି ବିହେଭ୍ କରିବା, ତା ସହିତ ଆମର ଇଣ୍ଟରେଷ୍ଟ କ'ଣ ହେବ, ଆମର ସୋସାଇଟିର କ'ଣ ନିୟମ ରହିଛି, ଏଇସବୁ ଜିନିଷ ମଧ୍ୟ ଆମେ କାହାଠୁ ଶିଖିପାରିବା? ଆମର ପିଅର୍ସରୁ ବା ଆମର ସାଙ୍ଗସାଥି ଗହଣରୁ ଆମେ ଶିଖିଥାଉ। ଖାସ କରି ଏଇ ଜିନିଷଟା କେତେବେଳେ ବେଶୀ ପ୍ରଭାବୀ ହୁଏ? ଯେତେବେଳେ ଆମେ ଆଡଲୋସେଣ୍ଟ ପିରିୟଡ଼ରେ ଥାଉ। ଆଡଲୋସେଣ୍ଟ ପିରିୟଡ଼ ମିନ୍ସ ଆପଣଙ୍କର କେତେ ନା 12ରୁ 20 ବର୍ଷ ଭିତରେ। ଏଟାକୁ ମୋଷ୍ଟ କ୍ରୁସିଆଲ ପିରିୟଡ଼ ଭାବରେ ଆମର ଦେଖାଯାଇଥାଏ, ଯେଉଁଥିରେ ଆମେ କ'ଣ ଶିଖିଲେ ନା ଏଇସବୁ ଜିନିଷ ବିଷୟରେ ଆମେ ଜାଣିଲେ ଯେ ଆମେ କ'ଣ ନା ଆମର କେମିତି ଆମର ପିଅର୍ସ ମାନେ ଆମର ବିହେଭିୟରକୁ ଇଏ କରିବେ। ସେଥିଲାଗି ଆମେ କୁହାଯାଏ କ'ଣ ନା ଟିନ୍ ଏଜ୍ରେ ଆମେ ଯଦି ଭଲ ସାଙ୍ଗ ତିଆରି କରିପାରିଲେ, ତାହେଲେ ଆମେ ଭଲ ବ୍ୟବହାର ମଧ୍ୟ ଶିଖିପାରିବା, ହେଲା। ତା ସହିତ ଆମର ଇଣ୍ଟରେଷ୍ଟ ବେଳେବେଳେ କ'ଣ ହେଇଥାଏ, ଗୋଟେ ନିର୍ଦ୍ଦିଷ୍ଟ ଏରିଆ ଉପରେ ମୋର ଭଲ ଇଣ୍ଟରେଷ୍ଟ ନଥିବ। ଯେମିତିକି ମୋର ଇଣ୍ଟରେଷ୍ଟ ନାହିଁ କେଉଁଥିରେ ନା ଗୀତ ଗାଇବା ଉପରେ, କିନ୍ତୁ ମୁଁ ଯେଉଁ ପିଅର ଗ୍ରୁପରେ ରହୁଛି, ସେଠି କିଛି ଲୋକ କ'ଣ ହେଉଛି ନା ଗୀତ ଗାଇବା ଉପରେ ସେମାନେ ଗୀତ ଗାଇବା ପାଇଁ ପସନ୍ଦ କରୁଛନ୍ତି, ହେଲା। ତେଣୁ ମୋର କ'ଣ ହେଲା, ଧୀରେ ଧୀରେ ମୋର ଇଣ୍ଟରେଷ୍ଟଟା ଗୀତ ଉପରକୁ ଗଲା। ତାପରେ ଆସିଲା ସୋସିଆଲ ନର୍ମ। ଆଚ୍ଛା, ଯଦି ଆମର କିଛି ପିଅର ଗ୍ରୁପ୍ ଗୋଟେ ବହୁତ ଭଲ ସୋସାଇଟିରୁ ବିଲଙ୍ଗ କରୁଛନ୍ତି, ତ ଯେତେବେଳେ ମୁଁ ତାଙ୍କ ସହିତ ମିଶିଲି, ତ ଧୀରେ ଧୀରେ ସେମାନଙ୍କର କିଛି ଭଲ ଗୁଣ ମୋ ପାଖକୁ ମଧ୍ୟ ଆସିଲା, ଯେ ମୁଁ ମଧ୍ୟ ଜାଣିଲି ଯେ ହଁ, ଗୋଟେ ନିର୍ଦ୍ଦିଷ୍ଟ ସିଚୁଏସନ୍ ବା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ମୁଁ କେମିତି ବିହେଭ୍ କରିବା ଦରକାର ବା ଗୋଟେ ସୋସାଇଟିର ନିୟମକୁ ମୁଁ କେମିତି ପାଳନ କରିବା ଦରକାର। ଯାହାଫଳରେ କ'ଣ ହେଉଛି ନା ଆଡଲୋସେଣ୍ଟ ପିରିୟଡ଼ରେ ହେଉ କିମ୍ବା ତା ପୂର୍ବରୁ ବା ତାପରେ, ପିଅର ଗ୍ରୁପ୍ ଗୋଟେ ବହୁତ ମାନେ ବଡ଼ ରୋଲ୍ ପ୍ଲେ କରେ ଆମ ଭିତରେ ସୋସିଆଲାଇଜେସନ୍ ପ୍ରୋସେସକୁ ମାନେ ମୋଡ଼ିଫାଏ କରିବାରେ ବା ଆମର ସୋସିଆଲାଇଜେସନକୁ ବଢ଼େଇବାରେ, ଆଗକୁ ନେବାରେ। ତାପରେ ଆସିଲା ରିଲିଜିଅନ୍। ରିଲିଜିଅନ୍ କ'ଣ କରେ ନା ଇମ୍ପାର୍ଟସ୍ ମୋରାଲ ଭ୍ୟାଲ୍ୟୁ। ଆମର ଯେଉଁ ମୋରାଲ ଭ୍ୟାଲ୍ୟୁ ଆମର କହିପାରିବା କ'ଣ ନା ଆମର ନୈତିକ ବିକାଶ ବା ନୈତିକ ଜ୍ଞାନ, ହେଲା। ୱାର୍ଲଡ ଭ୍ୟୁ ମାନେ ତାପରେ ଆସିଲା କମ୍ୟୁନାଲ ଆଇଡେଣ୍ଟିଟି, ହେଲା। ଆମର ନିର୍ଦ୍ଦିଷ୍ଟ ମାନେ ଧର୍ମରେ କ'ଣ ହେଉଛି, କିଛି ନିର୍ଦ୍ଦିଷ୍ଟ ନିୟମ କାନୁନ ଥାଏ, ହେଲା। ମାନେ ଚଳନୀର, ରହିବାର, ଶୋଇବାର, ଖାଇବାର, ଏଭଳି ବିଭିନ୍ନ ପ୍ରକାର ନିୟମରେ ଆମେ ବନ୍ଧା ହେଇକି ରହିଛେ, ହେଲା। ତେଣୁ ରିଲିଜିଅନ୍ କ'ଣ କରେ? ଆମ ଭିତରେ ଗୋଟେ ଡିସିପ୍ଲିନ୍ ଆଣିବା ପାଇଁ ଚେଷ୍ଟା କରେ ଆଉ ଆମେ ଗୋଟେ କମ୍ୟୁନାଲ ଆଇଡେଣ୍ଟିଟି, ଜାତିଗତ ଗୋଟେ ପରିଚୟ ଆମ ପାଇଁ ଦେବା ପାଇଁ ଚେଷ୍ଟା କରେ। ତ ଏଇଟା ମଧ୍ୟ ଗୋଟେ ସୋସିଆଲାଇଜେସନ୍ ଗୋଟେ ଏଜେଣ୍ଟ ବୋଲି ଆମେ କହିପାରିବା। ତାପରେ ଆସିଲା ୱାର୍କ ପ୍ଲେସ୍। ଆମେ ଯେଉଁ ଜାଗାରେ କାମ କରୁଛେ ଆଉ ଯେଉଁମାନଙ୍କ ସହିତ କାମ କରୁଛେ, ସେଇ ୱାର୍କ ଏନଭାୟରମେଣ୍ଟ ମଧ୍ୟ ଆମ ଉପରେ ବହୁତ ମାତ୍ରାରେ ପ୍ରଭାବ ପକାଏ ଆମ ଭିତରେ ସୋସିଆଲାଇଜେସନ୍ କରିବାରେ। ଆଇଦର ସେ ସୋସିଆଲାଇଜେସନ୍ ଭଲ ହେଇପାରେ କିମ୍ବା ଖରାପ ହେଇପାରେ। ତେଣୁ ଆମର କ'ଣ ହେଲା, social adults into occupational role, professional norms and ethics. ଏଇଭଳି ଆମେ ପ୍ରଫେସନାଲି ଆମେ କେମିତି କାମଟା କରୁଛେ। ଆଚ୍ଛା, ଆମେ ଏମିତି ଗୋଟେ ଅର୍ଗାନାଇଜେସନରେ କାମ କରୁଛେ, ମନେକର ସେଠି ସମସ୍ତେ ଠକ ହେଇଥିବେ, ସମସ୍ତେ କାମ କରିବାକୁ ମାନେ ପଛଘୁଞ୍ଚା ଦେଉଥିବେ, ତ ନିହାତି ଭାବେ ଆମର ମଧ୍ୟ ମେଣ୍ଟାଲିଟି ସେଇ ଟାଇପ୍ର ହେଇଯିବ, ଆମେ ମଧ୍ୟ କାମ କରିବାକୁ ପଛେଇବା। ମନେକର ଆମେ ଏମିତି ଗୋଟେ ଅର୍ଗାନାଇଜେସନ୍ ଅଛି ଯେଉଁମାନେ ନିଜର ଜି ଜାନ୍ ଲଗେଇକି କାମ କରନ୍ତି, ତେଣୁ ଆମେ ମଧ୍ୟ ସେଠି ସେଇ ଟାଇପ୍ର ଆମ କାମ କରିବାର ହରକତ ହେଇଯିବ, ଆମେ ମଧ୍ୟ କାମ କରିବା ପାଇଁ ତତ୍ପରତା ପ୍ରକାଶ କରିବା। ଠିକ୍ ଅଛି। ତ ଇଏ ରହିଲା ଆପଣମାନଙ୍କର କ'ଣ ନା ଏଜେଣ୍ଟସ୍ ଅଫ୍ ସୋସିଆଲାଇଜେସନ୍, ଯେଉଁଥିରେ ଆମେ ଜାଣିଲେ family, school, peers, media, religion and work place. Next ଯିବା।
ତାପରେ ଆସିଲା stages of social development. Social ଡେଭଲପମେଣ୍ଟର ବିଭିନ୍ନ ସ୍ତର ବିଷୟରେ ଜାଣିବା। ଫାଷ୍ଟ ଯେଉଁ ସ୍ତର ଆସିଲା, ସେଇଟାକୁ ହେଲା ଇନଫାନ୍ସି, ଯାହାର ଟାଇମ୍ ପିରିୟଡ଼ଟା ହେଉଛି 0 to 2 years. 0 to 2 years ତ କୁହାଯିବନି, ବାର୍ଥ ଟୁ 2 ଇୟର୍ସ କୁହାଯିବ, ହେଲା, ବାର୍ଥ ଟୁ 2 ଇୟର୍ସ। ଆଚ୍ଛା, ବାର୍ଥ ଟୁ 2 ଇୟର୍ସରେ କ'ଣ ହୁଏ ନା, ଏଇଟା ଗୋଟେ ହେଉଛି primary socialization begins at this stage. ଏଇ ସମୟରେ କ'ଣ ହୁଏ ନା, ଆମର ପ୍ରାରମ୍ଭିକ ସାମାଜିକରଣ ଆରମ୍ଭ ହୋଇଥାଏ, ଯେଉଁଥିରେ କ'ଣ ନା ଫ୍ୟାମିଲି ମେମ୍ବର, ସିବଲିଙ୍ଗ ମାନେ ଆମର ଭାଇ ଭଉଣୀ, ସେମାନେ କ'ଣ ନା ମେନ୍ ଏଜେଣ୍ଟ ହେଇଥାନ୍ତି କ'ଣ ନା ସୋସିଆଲାଇଜେସନ୍ ପ୍ରକ୍ରିୟାର। ଆମର ଯେଉଁ ସୋସିଆଲାଇଜେସନ୍ ପ୍ରକ୍ରିୟା ଅଛି, ସେଇ ପ୍ରକ୍ରିୟାରେ କ'ଣ ହୁଏ ନା ଏମାନେ ଗୋଟେ ମେନ୍ ଏଜେଣ୍ଟ ଭାବରେ କାମ କରନ୍ତି। ଠିକ୍ ଅଛି? ଯେଉଁଥିରେ ଆମେ ଜାଣିଛେ ପ୍ରାଇମେରୀ ସୋସିଆଲାଇଜେସନ୍ କ'ଣ କ'ଣ ହୁଏ, ଯେମିତିକି ଆମର ଲାଙ୍ଗୁଏଜ ଶିଖିବା ହେଲା, ବେସିକ୍ ମାନେ ଆମର ବେସିକ୍ ନର୍ମସ୍, ଯାହା ମାନେ ସାମାନ୍ୟ ନିୟମ ରହୁଛି, ଯେମିତି ଖାଇବା ଆଗରୁ ହାତ ଧୋଇବା କି ଏଇଭଳି ବିଭିନ୍ନ ପ୍ରକାର ଜିନିଷ ଆମେ ଆମର ଫ୍ୟାମିଲିରୁ ଶିଖିଛେ। ନେକ୍ସଟ ଆସିଲା ଅର୍ଲି ଚାଇଲ୍ଡହୁଡ୍, ଯେଉଁଟା 2ରୁ 6 ଇୟର୍ସ ଭିତରେ ଆସୁଛି। ଏଇଥିରେ କ'ଣ ହେଉଛି ନା ସେକେଣ୍ଡାରୀ ସୋସିଆଲାଇଜେସନ୍ ଆସୁଛି। ଆଚ୍ଛା, କ'ଣ ପାଇଁ ସେକେଣ୍ଡାରୀ ସୋସିଆଲାଇଜେସନ୍ ଆସିଲା ମୁଁ ଆପଣମାନଙ୍କୁ କହିଲି, ଯେମିତିକି ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ପିଲା କ'ଣ ହୁଏ ନା ଧୀରେ ଧୀରେ ଚାଲିବା ଆରମ୍ଭ କରେ। ବର୍ଷେ ଦେଢ଼ ବର୍ଷ ହେଲା ବେଳକୁ ଚାଲିଥାଏ, 2 ବର୍ଷ ହେଲା ବେଳକୁ ଦୌଡ଼ିଥାଏ। ତେଣୁ ଚାଲିବା, ବୁଲିବା, ଦୌଡ଼ିବା ଭଳି ପିଲାକୁ ଆମେ କେବେ ଘର ଭିତରେ ସୀମିତ କରି ରଖିପାରିବାନି। ତେଣୁ ସେ କ'ଣ ହେଲା ନା ଘର ଛାଡ଼ିକି ବାହାରକୁ ଗଲା। ତେଣୁ ଘର ଛାଡ଼ିକି ବାହାରକୁ ଯାଇଛି, ସେତେବେଳେ ସେ କ'ଣ ହେଲା ନା ବାହାରୁ ଲୋକମାନଙ୍କ ଠାରୁ ବିଭିନ୍ନ ପ୍ରକାର ଜିନିଷ ଶିଖିବା ଆରମ୍ଭ କଲା। ଯେମିତିକି ଆମର ଏଥିରେ ସୋସିଆଲାଇଜେସନ୍ ଏଜେଣ୍ଟ କେଉଁମାନେ ରହିଲେ ନା ନେଇବରହୁଡ଼ ରହିଲେ ବା ଆମର ପଡ଼ୋଶୀ ରହିଲେ, ପ୍ଲେଗ୍ରାଉଣ୍ଡ ରହିଲା, କାରଣ ପିଲା ବାହାରକୁ ଗଲା ଆଉ ବାହାରୁ ମଧ୍ୟ କିଛି ଶିଖିଲା। ତା ସହିତ ଏଠି ରହିଲା କିଏ ନା ସ୍କୁଲ। ଏମାନେ କ'ଣ ହେଲେ ନା ମେନ୍ ଏଜେନ୍ସି ବା ମେନ୍ ଏଜେଣ୍ଟ ହେଲେ କ'ଣ ନା ଆମର ସୋସିଆଲାଇଜେସନ୍ ପ୍ରକ୍ରିୟା। ତା ସହିତ ପିଅର ଆଉ ଫ୍ରେଣ୍ଡ, ଟିଚର, ସେମାନେ ମଧ୍ୟ କ'ଣ କଲେ ନା ଆମର ସୋସିଆଲାଇଜେସନ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କଲେ, ଯାହାଫଳରେ ପିଲା ଏଠି କ'ଣ ହେଲା ନା ସୋସିଆଲାଇଜେସନ୍ ବା ସାମାଜିକରଣର ବିଭିନ୍ନ ପ୍ରକ୍ରିୟା ସମ୍ପର୍କରେ ଜାଣିଲା ଆଉ ଏଠି କିଛି ନୂଆ ନୂଆ ଜିନିଷ ଶିଖିବା ଆରମ୍ଭ କଲା। ତେଣୁ ତାପରେ ଆସିଲା କ'ଣ, ଏଇ ସମୟରେ ବା ଆମର ଅର୍ଲି ଚାଇଲ୍ଡହୁଡ୍ ସମୟରେ ପିଲା ଆମର କ'ଣ ହେଲା, ଆକ୍ଟିଭ ମେମ୍ବର, ଗୋଟେ ସକ୍ରିୟ ସଦସ୍ୟ ହେଲା କାହାର ନା ନିଜର ପିଅର ଗ୍ରୁପର, for the first time in their life. ତାଙ୍କ ଜୀବନର ପ୍ରଥମ ମାନେ ଆରମ୍ଭରୁ, ମାନେ ଜୀବନର ପ୍ରଥମ ଥର ସେମାନଙ୍କର କ'ଣ ହୁଏ ନା 2 ବର୍ଷରୁ 6 ବର୍ଷ ବା ଅର୍ଲି ଚାଇଲ୍ଡହୁଡ୍ ପିରିୟଡ଼ରେ ସେମାନେ କ'ଣ ହେଲା ନା ପିଅର ଗ୍ରୁପ୍ ସହିତ ଇଣ୍ଟ୍ରୋଡ୍ୟୁସ୍ ହୁଅନ୍ତି, ହେଲା। ନିଜ ପାଖ ପଡ଼ୋଶୀ ସାହିରେ ବା ସ୍କୁଲରେ ସେମାନେ କିଛି କିଛି ପିଲାଙ୍କ ସହିତ ମିଶନ୍ତି, ସାଙ୍ଗ ହୁଅନ୍ତି ଆଉ ସେମାନଙ୍କ ଠାରୁ କିଛି ଜିନିଷ ଶିଖନ୍ତି। ସେମାନେ ତାଙ୍କୁ କିଛି ଜିନିଷ ଶିଖାନ୍ତି ଆଉ ସେମାନେ ମଧ୍ୟ କିଛି ଜିନିଷ ଶିଖାନ୍ତି, ଯେଉଁଟା ହେଉଛି ଆମର କ'ଣ ନା ଦ୍ୱିତୀୟକ ସାମାଜିକରଣର ଗୋଟିଏ ପ୍ରକ୍ରିୟା। ତାପରେ ଆସିଲା ମିଡିଲ୍ ଆଣ୍ଡ ଲେଟ୍ ଚାଇଲ୍ଡହୁଡ୍, ଯେଉଁଟା ଆମର 6 ବର୍ଷରୁ 11 ବର୍ଷ ବୟସର ଯେଉଁ ପରିଧି ଅଛି, ସେଇ ଭିତରେ ଆସିଥାଏ। ଏଥିରେ କ'ଣ ହୁଏ ନା at this stage influence of the teachers decreases with age, but a new agency, mass media such as TV, internet, starts to influence child's behavior strongly. ଆଚ୍ଛା, ଏଇ 6 ବର୍ଷରୁ 11 ବର୍ଷ ଭିତରେ କ'ଣ ହୁଏ ନା ଟିଚର ମାନଙ୍କର ପ୍ରାଦୁର୍ଭାବ ଆକ୍ଚୁଆଲି ବଢ଼େ। ପ୍ରଥମତଃ କ'ଣ ହୁଏ ନା ଟିଚରର ପ୍ରାଦୁର୍ଭାବ ବଢ଼େ, ଟିଚରର ଇନଫ୍ଲୁଏନ୍ସଟା ବଢ଼େ। ପିଲା କ'ଣ ହୁଏ, ନିଜ ବାପା ମାଆଙ୍କ କଥାକୁ ବିଶ୍ୱାସ ନ କରିକି ଟିଚରର କଥାକୁ ବିଶ୍ୱାସ କରେ, ହେଲା। ଏଠି କ'ଣ ହେଲା, ପ୍ୟାରେଣ୍ଟସ୍ ଟୁ ଅଧିକା ବିଲିଭ୍ କାହା ଉପରେ କଲା ନା ଟିଚର ଉପରେ କଲା। ପିଲା କ'ଣ କରିବେ ନା ଡାଇରେକ୍ଟଲି ମାନେ ବାପା ମାଆଙ୍କୁ କହିଦେବେ, ନାଇଁ, ତମେ ଏଇଟା ଭୁଲ କହୁଛ, ଆମ ଟିଚର କହିଛନ୍ତି ଏଇଟା ଠିକ୍ ମାନେ ଏଇଟା ଠିକ୍, ହେଲା। ତାପରେ ଧୀରେ ଧୀରେ କ'ଣ ହୁଏ, ପିଲାମାନଙ୍କର ଇଣ୍ଟରେଷ୍ଟ ଧୀରେ ଧୀରେ ଟିଚର ମାନଙ୍କ ଠାରୁ କମିକି କୁଆଡ଼େ ଯାଏ ନା ବାହାରକୁ ଯାଏ। କୁଆଡ଼େ ଯାଏ ନା ଟିଭି। ପିଲା ଯଦି ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି ବା କିଛି କାର୍ଟୁନ୍ ଦେଖୁଛନ୍ତି, ସେଥିରେ ଯେଉଁ ଚରିତ୍ର ଅଛି ବା ସେଥିରେ ଯେଉଁ କ୍ୟାରେକ୍ଟର ଅଛି, ସେମାନଙ୍କ ଦ୍ୱାରା ସେମାନେ ଇନଫ୍ଲୁଏନ୍ସ ହୁଅନ୍ତି ଆଉ ସେମାନଙ୍କଠାରୁ ଶିଖିବା ଆରମ୍ଭ କରନ୍ତି। ଯେହେତୁ ପିଲାମାନଙ୍କର ଇଣ୍ଟରେଷ୍ଟ ବର୍ତ୍ତମାନ ଟିଭି ଆଉ ଇଣ୍ଟରନେଟ୍, କାର୍ଟୁନ୍ ଉପରେ ଆସିଛି, ତ ଟିଚର ଯେତେବେଳେ ତାଙ୍କୁ ବାରଣ କରନ୍ତି ଯେ ତମେ ଟିଭି ଦେଖନି କି କାର୍ଟୁନ୍ ଦେଖନି, ସେଇ ସମୟରେ କ'ଣ ହୁଏ, ପିଲାମାନେ ଆଉ ଟିଚର ଉପରେ ଭରସା କରିବା ଆରମ୍ଭ କରନ୍ତି ନାହିଁ। ଟିଚର ଉପରେ ତାଙ୍କର ଇନଫ୍ଲୁଏନ୍ସ କମି କମି ଆସେ। ଧୀରେ ଧୀରେ ଟିଭି ହେଇଗଲା, ତାପରେ ଇଣ୍ଟରନେଟ୍ ହେଇଗଲା। ଆଚ୍ଛା, ଇଣ୍ଟରନେଟ୍ ହେଇଗଲା ଆଉ କ'ଣ ନା କାର୍ଟୁନ୍। ଯେମିତିକି ଆମର ଛୋଟ ପିଲାମାନଙ୍କର କ'ଣ ହେଇଛି, ଆମେ ପିଲାମାନଙ୍କୁ ଖାଇବା ପାଇଁ ଆମେ କ'ଣ କରୁଛେ ନା ବାପା ମା ମାନେ ମୋବାଇଲ ଦେଇ ଦେଉଛନ୍ତି, ଯେଉଁଥିରେ ପିଲା କ'ଣ ହେଲା ନା ନଟିଆ କମେଡ଼ି ଦେଖିଲା, ଯାହାଫଳରେ ପିଲା କ'ଣ ହେଲା ଧୀରେ ଧୀରେ ନଟିଆ ଭଳି ଭଏସ୍ ମାନେ କରିକି କଥା କହିବା ଆରମ୍ଭ କଲାଣି। ତେଣୁ ସେମାନେ ଯେଉଁଭଳି ମାନେ କାର୍ଟୁନ୍ ଦେଖୁଛନ୍ତି ବା ଟିଭି ଦେଖୁଛନ୍ତି, ସେଇଭଳି କ୍ୟାରେକ୍ଟର ମାନଙ୍କ ଦ୍ୱାରା ଇନଫ୍ଲୁଏନ୍ସ ହେଇକି ସେମାନଙ୍କ ଟାଇପ୍ର କଥାବାର୍ତ୍ତା କରିବା ବା ବ୍ୟବହାର କରିବା ଆରମ୍ଭ କରନ୍ତି। ନେକ୍ସଟ ଆସିଲା ଆଡୋଲେସେନ୍ସ। ଆଡୋଲେସେନ୍ସ ଆପଣ ଜାଣିଛନ୍ତି, 11ରୁ 18 ବର୍ଷ ବା 12ରୁ 20 ବର୍ଷ ଭିତରେ ଯେଉଁ ପିରିୟଡ଼ ଅଛି, ସେଇଟାକୁ ଆମେ ଆଡୋଲେସେନ୍ସ କହୁଛେ ବା ଟିନ୍ ଏଜ୍ କହୁଛେ, ହେଲା। ଏଇ ଟିନ୍ ଏଜ୍ରେ ଆମର ସୋସିଆଲାଇଜେସନ୍ କେମିତି ହୁଏ ନା ଏଇ ଷ୍ଟେଜ୍ରେ ପ୍ରାଇମ୍ ଏଜେଣ୍ଟ କେଉଁମାନେ ହେଇଥାନ୍ତି ନା ପିଅର ଗ୍ରୁପ୍। ଆମର ପିଅର ଗ୍ରୁପ୍ରେ ଯେତେବେଳେ ଆସିଥିଲା, ଏଇ ସେକ୍ସନ୍ ଆମେ ପିଅର ଗ୍ରୁପ୍ ବିଷୟରେ ପଢ଼ିଥିଲେ। ଏଇ ଜାଗାରେ ଦେଖନ୍ତୁ, ଏଠି ଲେଖା ହେଇଥିଲା ଏସ୍ପେସିଆଲି ଇନ୍ ଆଡୋଲେସେନ୍ସ, ମାନେ ଆଡୋଲେସେନ୍ସ ପିରିୟଡ଼ରେ ପିଅର ଗ୍ରୁପଟା ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରେ ଆପଣମାନଙ୍କର ସୋସିଆଲାଇଜେସନରେ। ତେଣୁ ଟିନ୍ ଏଜ୍ରେ ବା ଆଡୋଲେସେଣ୍ଟ ପିରିୟଡ଼ରେ ଯଦି ଆପଣଙ୍କ ପାଖରେ ଭଲ ସାଙ୍ଗ ନାହାନ୍ତି, ଭଲ ବନ୍ଧୁ ନାହାନ୍ତି ଆପଣଙ୍କ ଚାରି ଚତୁଃପାର୍ଶ୍ୱରେ, ତାହେଲେ ନିହାତି ଭାବରେ ଆପଣମାନଙ୍କର ଜୀବନରେ ମାନେ ପରିବର୍ତ୍ତନ ସେଇଭଳି ହିଁ ହେଇଯିବ। ତେଣୁ ଜୀବନର ସେଇ ସମୟରେ ଆମର ଭଲ ବନ୍ଧୁ ବା ଭଲ ସାଙ୍ଗସାଥି ଆବଶ୍ୟକ ହୋଇଥାଏ, ଯାହାଫଳରେ ଆପଣଙ୍କର ସବୁ ଜିନିଷର ଉନ୍ନତି ହେଇପାରିବ, ଆପଣ କିଛି ନୂଆ ଜିନିଷ ଶିଖିପାରିବେ। ସପୋଜ କିଛି ମୋର ଏମିତି ସାଙ୍ଗ ଅଛନ୍ତି ଯେଉଁମାନେ ମାଦକ ଦ୍ରବ୍ୟ ସେବନ କରିବା ଆରମ୍ଭ କରୁଛନ୍ତି ବା ଟ୍ରାଏ କରିବା ବେସିସ୍ରେ ଆରମ୍ଭ କରୁଛନ୍ତି। ତେଣୁ ସେମାନେ ଟ୍ରାଏ କଲେ ବୋଲି ମୁଁ କ'ଣ କଲି? ମୁଁ ଯେହେତୁ ସାଙ୍ଗ, ମୁଁ ମଧ୍ୟ ଟ୍ରାଏ କରିବା ଆରମ୍ଭ କରିଦେଲି, ଯାହାଫଳରେ ମୁଁ ମଧ୍ୟ କ'ଣ ନା ମାଦକ ଦ୍ରବ୍ୟ ସେବନର ଶିକାର ହେଇଗଲି। କିମ୍ବା ମୁଁ ଏମିତି ପିଲାମାନଙ୍କ ସହିତ ମିଶୁଛି ଯେଉଁମାନେ ଉଚ୍ଚାଭିଳାଷୀ, ବହୁତ ଉଚ୍ଚା ଉଚ୍ଚା ଏମ୍ ରଖିଛନ୍ତି ଯେ ଆମେ ଏମିତି ଏଇ ଜିନିଷଟା ଶିଖିବା, ଏଇ ଜିନିଷଟା ଜାଣିବା, ଆମେ ଭଲ କ୍ରିକେଟ ଖେଳିବା କି ଭଲ ଫୁଟବଲ ଖେଳିବା, ଭଲ ଗୀତ ଗାଇବା କି ଭଲ ନାଚିବା କି ଆମେ କ୍ୟାରିୟରରେ ଗୋଟେ ବହୁତ ଭଲ ଜିନିଷ କରିବା। ଏଇଭଳି ଯଦି ଆମେ ଗୋଟେ ଗ୍ରୁପରେ ରହିବା, ତାହେଲେ ମଧ୍ୟ ଆମର ଥିଙ୍କିଂ ପ୍ୟାଟର୍ନ ମଧ୍ୟ ସେଇଭଳି ହେଇଯିବ, ଯାହାଫଳରେ ଆମେ କ'ଣ କରିବା, ଆମେ ମଧ୍ୟ ସେଇ ଜିନିଷ ତାଳ ଦେଇକି ଆଗକୁ ଯାଇପାରିବା। ହେଲା। ତାପରେ they follow their every instruction even if they are not expert. ସେମାନେ କ'ଣ କରନ୍ତି, ସେଇ ସମୟରେ ତାଙ୍କର ସାଙ୍ଗସାଥିଙ୍କୁ ସେମାନେ ଗୁରୁ ବୋଲି ଭାବି ଦିଅନ୍ତି ଯେ ସିଏ ତାଙ୍କ ସାଙ୍ଗସାଥି ଯାହା କହୁଛନ୍ତି ସେଇଟା ହିଁ ଧ୍ରୁବ ସତ୍ୟ, ସେଇଟା ହିଁ ହୁଏ। ତା ବ୍ୟତୀତ ବାପା ମା ଅନ୍ୟମାନେ ଯାହା କୁହନ୍ତି, ସେମାନେ ସେସବୁ ଜିନିଷ କିଛି ଠିକ୍ କହୁନାହାନ୍ତି। ଯେହେତୁ ପିଲାର ଥିଙ୍କିଂ ପ୍ୟାଟର୍ନଟା ତାର ସାଙ୍ଗସାଥିମାନଙ୍କ ସହିତ ମିଶେ, ତେଣୁ ପିଲା ତାର ସାଙ୍ଗସାଥିମାନଙ୍କୁ ହିଁ ମାନିବା ଆରମ୍ଭ କରିଥାଏ। ତା ସହିତ mass media such as TV, internet continues to influence child's behaviour. ଏହି ସମୟରେ କ'ଣ ହୁଏ? ପିଲାମାନେ ଆମର ଇଣ୍ଟରନେଟ୍ ଆଉ ଟିଭି ସହିତ ଆକ୍ୱେଣ୍ଟେଡ଼ ହୁଅନ୍ତି, ସେମାନଙ୍କ ଦ୍ୱାରା ଇନଫ୍ଲୁଏନ୍ସ ହୁଅନ୍ତି। ଯେମିତିକି ଆମର ବର୍ତ୍ତମାନ ଚାଲିଛି, ରିଲ୍ସ ଚାଲିଛି। ରିଲ୍ସ ଦ୍ୱାରା କ'ଣ ହେଉଛି ନା ପିଲାମାନେ ପ୍ରଭାବିତ ହେଉଛନ୍ତି, ରିଲ୍ସରେ ମାନେ ଅଭିନୟ କରିବା ଆରମ୍ଭ କରୁଛନ୍ତି। ଧୀରେ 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 ମୋବାଇଲ ଦୁନିଆରେ ଏଭଳି ଛନ୍ଦି ହେଉଛନ୍ତି, ପରେ ସେମାନଙ୍କର ବାହାରିବାରେ ବହୁତ ଅସୁବିଧା ହେଉଛି। ତେଣୁ ଟିଭି ଆଉ ଇଣ୍ଟରନେଟ୍ ମଧ୍ୟ ପିଲାମାନଙ୍କର କ୍ୟାରେକ୍ଟର, ପିଲାମାନଙ୍କର ସୋସିଆଲାଇଜେସନକୁ ଡେଭଲପ୍ କରିବାରେ, ମୋଲ୍ଡ କରିବାରେ ବହୁତ ମାନେ ବଡ଼ ରୋଲ୍ ମାନେ ପ୍ଲେ କରୁଛି। ତେଣୁ ନିହାତି ଭାବେ ଆଜି ଆମେ ସୋସିଆଲାଇଜେସନ ବିଷୟରେ ଜାଣିଲେ, ଯେଉଁଥିରେ ଆମର ଥିଲା, ଷ୍ଟାର୍ଟରୁ ଆମେ ଯାଇ ଦେଖିବା। ଫାଷ୍ଟ ଆମେ ସୋସିଆଲାଇଜେସନର ଡେଫିନେସନ୍ ବିଷୟରେ ଜାଣିଲେ, ତାପରେ ସୋସିଆଲାଇଜେସନର ବିଭିନ୍ନ ଟାଇପ୍, ଯେମିତିକି ପ୍ରାଇମେରୀ, ସେକେଣ୍ଡାରୀ, ଆଣ୍ଟିସିପେଟରୀ ଆଉ ରିସୋସିଆଲାଇଜେସନ ବିଷୟରେ ଜାଣିଲେ। ପ୍ରାଇମେରୀ ସୋସିଆଲାଇଜେସନରେ କ'ଣ ହେଉଛି ନା ଏଇଟା ଆମ ଫ୍ୟାମିଲିରୁ ଆମର ଶିଖିଲେ, କ'ଣ କ'ଣ ନା language, value, norms and behaviour ବିଷୟରେ ଜାଣିଲେ। ତାପରେ ଆମର କ'ଣ ହେଲା ନା ସେକେଣ୍ଡାରୀ ସୋସିଆଲାଇଜେସନ। ଆଉ ସେକେଣ୍ଡାରୀ ସୋସିଆଲାଇଜେସନ କ'ଣ ନା ଆମର କାହା ଦ୍ୱାରା ହେଉଛି ନା ଆମ ଫ୍ୟାମିଲି ସହିତ ସ୍କୁଲ, ପିୟର୍ସ, ମିଡ଼ିଆ, ନେଇବର ଏମାନଙ୍କ ଦ୍ୱାରା ହେଇଥାଏ। ତା ସହିତ ଆଣ୍ଟିସିପେଟରୀ ସୋସିଆଲାଇଜେସନ ବିଷୟରେ ଜାଣିଲେ, ଯେଉଁଥିରେ କ'ଣ ହେଉଛି ନା ଆମର ଫ୍ୟୁଚର ପ୍ରଫେସନରେ ଏଣ୍ଟ୍ରି କରିବା ଆଗରୁ ଯେଉଁଭଳି ଗୁଣ ଆମକୁ ଡେଭଲପ୍ କରିବାର ଅଛି, ଯେଉଁଭଳି ନିୟମ ବିଷୟରେ ଆମକୁ ଜାଣିବାର ଅଛି, ସେଇଟାକୁ ଜାଣିବା ଆଉ ଇଣ୍ଟରନାଲାଇଜ୍ କରିବାର ଯେଉଁ ପ୍ରକ୍ରିୟା ରହିଲା, ସେଇଟା କୁହାଗଲା ଆଣ୍ଟିସିପେଟରୀ ସୋସିଆଲାଇଜେସନ। ତାପରେ ଆସିଲା ଆମର ରିସୋସିଆଲାଇଜେସନ। ରିସୋସିଆଲାଇଜେସନ ପ୍ରକ୍ରିୟା ମଧ୍ୟ ସେଇଭଳି, ଯେଉଁଥିରେ କ'ଣ ହେଉଛି ନା ଆମର ସୋସିଆଲାଇଜେସନ ହେଇଛି ଆଉ ସେଇ ସୋସିଆଲାଇଜେସନଟା ଯେହେତୁ ଆମର କାମରେ ଆସିନି, ଆମର ପୁଣି ଥରେ ଆଉ ଗୋଟେ ଜାଗାକୁ ଯେତେବେଳେ ଯାଇଛେ ବା ଆଉ ଗୋଟେ ନୂଆ ଜୀବନରେ ଯେତେବେଳେ ଏଣ୍ଟ୍ରି କରିଛେ, ସେତେବେଳେ ଆମର ଯେଉଁ ସୋସିଆଲାଇଜେସନ ହୁଏ, ସେଇଟାକୁ ଆମର କୁହାଗଲା କ'ଣ ନା ରିସୋସିଆଲାଇଜେସନ। ଏଇଭଳି ସୋସିଆଲାଇଜେସନ ବିଭିନ୍ନ ଏଜେଣ୍ଟମାନଙ୍କ ବିଷୟରେ ଜାଣିଲେ, ଯେମିତିକି family, school, peers, media, religion and work place. ତା ସହିତ ଏଗୁଡ଼ାକ ହେଉଛି ସେ ମାନେ ରୋଲ୍ ଯେ ମାନେ ଫ୍ୟାମିଲିର ରୋଲ୍ କ'ଣ, ସ୍କୁଲର ରୋଲ୍ କ'ଣ ବା ଏମାନଙ୍କର ସମସ୍ତଙ୍କ ରୋଲ୍ ମଧ୍ୟ ରହିଛି। ଆଚ୍ଛା, ଏ ବିଷୟରେ ଜାଣିଲେ। ତାପରେ ଆମେ ସୋସିଆଲାଇଜେସନର ବିଭିନ୍ନ ଷ୍ଟେଜ୍ ବିଷୟରେ ଜାଣିଲେ, ଯେମିତିକି ଇନଫାନ୍ସି ପିରିୟଡ଼ ବା 0 ଟୁ 2 ଇୟର୍ସରେ ଆମର କ'ଣ ସୋସିଆଲାଇଜେସନ ହେଇଥାଏ, ସେମିତି ଅର୍ଲି ଚାଇଲ୍ଡହୁଡ଼ ବା 2 ଟୁ 6 ଇୟର୍ସରେ କ'ଣ ସୋସିଆଲାଇଜେସନ ହେଇଥାଏ, ମିଡିଲ୍ ଆଉ ଲେଟ୍ ଚାଇଲ୍ଡହୁଡ଼ 6ରୁ 11 ବର୍ଷ ଭିତରେ ଆମର କ'ଣ ସୋସିଆଲାଇଜେସନ ହେଇଥାଏ, କେମିତି ଟିଭି ଆଉ ଇଣ୍ଟରନେଟ୍ ଆମର ସୋସିଆଲାଇଜେସନରେ ହେଲ୍ପ କରନ୍ତି, ତା ସହିତ ଆଡୋଲେସେଣ୍ଟ ପିରିୟଡ଼ରେ କେମିତି ସୋସିଆଲାଇଜେସନ ଆମର ପିୟର ଗ୍ରୁପ୍ ଦ୍ୱାରା ହୁଏ, ସେଇଟା ମଧ୍ୟ ଆମେମାନେ ଜାଣିଲେ। ଆଚ୍ଛା, ଇଏ ରହିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ବି SOTET ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ନିହାତି ଭାବେ ଆମର ଚ୍ୟାନେଲକୁ ଫଲୋ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ଏକ ନୂଆ ଦିନ। ତେଣୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।